5 ଘଣ୍ଟାରେ ବ୍ରହ୍ମପୁରରୁ ଜୟପୁର 305 କିଲୋମିଟର ବିଜୁ ଏକ୍ସପ୍ରେସୱେ 2କୁ ଗ୍ରୀନ୍ ସିଗ୍ନାଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍। ଖର୍ଚ୍ଚ ହେବ 7000 କୋଟି ଟଙ୍କା। ଖୋଲିବ ନିଯୁକ୍ତିର ବାଟ, ସୁଦୃଢ଼ ହେବ ଗ୍ରାମ୍ୟ ଅର୍ଥନୀତି। ମିଶନ ଶକ୍ତି ପ୍ରଡକ୍ଟ ମାର୍କେଟିଂ ପାଇଁ ନୂଆ ସୁଯୋଗ। ଶିଳ୍ପାୟନ, ଜୀବନ ଜୀବିକା ପାଇଁ ହେବ ମାଇଲଷ୍ଟୋନ୍। ଚାରି ଜିଲ୍ଲା ପାଇଁ ହେବ ଲାଇଫଲାଇନ୍। ଅଭିଯୋଗର ସରିଛି ତର୍ଜମା, ବଣ୍ଟା ହେବ ଆଉ 9 ଲକ୍ଷ ଆବାସ। ପଞ୍ଚାୟତ ବିଭାଗ ରିପୋର୍ଟ କାର୍ଡ। ସବୁ ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ବର୍ଷେ ମଧ୍ୟରେ କାର୍ଯ୍ୟକ୍ଷମ ହେବ ମିଶନ ଶକ୍ତି କ୍ୟାଫେ। 3 ମାସରେ ହସ୍ତାନ୍ତର ହେବ ଖାଲି ପଡ଼ିଥିବା ସରକାରୀ କୋଠା। ସେପଟେ ସଠିକ୍ ଭାବେ ଚାଲିଛି କେନ୍ଦ୍ରର ସ୍କ୍ରାପ୍ ପଲିସି। ପରିବହନ ବିଭାଗର ସମୀକ୍ଷା। ଏଯାଏ ସ୍କ୍ରାପିଂ ହେଲାଣି 1600 ପୁରୁଣା ଗାଡ଼ି। ମାଟ୍ରିକରେ ଗୋଟିଏ ପରୀକ୍ଷା ହେବନି ସମେଟିଭ୍ ଏକ୍ଜାମ୍। ଚାରିଟି ଆସେସମେଣ୍ଟରୁ 20%, ଫାଇନାଲରୁ 80% ମାର୍କ। ଫେରିଲା ସପ୍ଲିମେଣ୍ଟାରୀ। ଜୁଲାଇ 3ରୁ 8 ପର୍ଯ୍ୟନ୍ତ ପରୀକ୍ଷା। ସେପଟେ କଲେଜର ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ତାଲିମ। ଉଚ୍ଚଶିକ୍ଷା ବିଭାଗ, ନାସ୍କମ୍ ଓ ଇନଫୋସିସ୍ ସ୍ପ୍ରିଙ୍ଗବୋର୍ଡ ମଧ୍ୟରେ ବୁଝାମଣା। ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଉପହାସ। ଘରେ ନେଇ ଭତ୍ତା ପହଞ୍ଚାଇବା ବ୍ୟବସ୍ଥାକୁ ସମାଲୋଚନା। ବିରୋଧ କଲା ବିଜେଡି। ସସ୍ମିତ କହିଲେ, କେନ୍ଦ୍ରମନ୍ତ୍ରୀ ଜାଣନ୍ତି ନାହିଁ ଗ୍ରାଉଣ୍ଡ ସ୍ଥିତି। ଭତ୍ତା ପାଇଁ 20-30 କିଲୋମିଟର ଯାଉଛନ୍ତି ଲୋକେ। ହିତାଧିକାରୀଙ୍କୁ ଦୁଃଖ ଦେଇଛି ଧର୍ମେନ୍ଦ୍ରଙ୍କ ଷ୍ଟାଣ୍ଡ। ଅଶୋକ ପଣ୍ଡାଙ୍କ କଟାକ୍ଷ, କରୋନା ବେଳେ ଡିବିଟିର ଟପଅପ୍ ଅର୍ଥ ଦେଇନଥିଲା କେନ୍ଦ୍ର। ନୂଆ ସଂସଦ କାହା ପାଇଁ ଘନଉଛି ରାଜନୀତି। ଉଦ୍ଘାଟନ ସମାରୋହକୁ 19 ରାଜନୈତିକ ଦଳର ବୟକଟ। ଜାରି କଲେ ମିଳିତ ବିବୃତ୍ତି। ରାଷ୍ଟ୍ରପତି କାହିଁକି ଉଦ୍ଘାଟନ କରୁନାହାନ୍ତି ବୋଲି ପ୍ରଶ୍ନ। ଦେଶରେ ଘୋର ଆର୍ଥିକ ସଙ୍କଟ ବେଳେ ଭିଷ୍ଟା ପ୍ରୋଜେକ୍ଟକୁ ବିରୋଧ। ଉଦ୍ଘାଟନୀ ତାରିଖକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଆସନ୍ତା 28 ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ମେଧାବୀଙ୍କୁ ସମ୍ମାନ, କୃତିଙ୍କୁ ପ୍ରେରଣା, ଆଗକୁ ବଢ଼ିବାକୁ ଜୋଶ ଭରିଲା ସକାଳ ନନ୍ଦିଘୋଷ ଟିଭି। ରାଜ୍ୟର ପାଞ୍ଚ ସହରରେ ମାଟ୍ରିକ ଉତ୍କର୍ଷ ସମ୍ମାନ। ସମ୍ମାନିତ ହେଲେ ପ୍ରତି ବ୍ଲକ ଓ ଜିଲ୍ଲାର ଟପ୍ପର। ଭୁବନେଶ୍ୱରରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଗଣଶିକ୍ଷା ମନ୍ତ୍ରୀ। ଅତିଥି ଢାଳିଲେ ଆଶୀର୍ବାଦ। କହିଲେ, ଶୈକ୍ଷିକ ଭିତ୍ତିଭୂମିରେ ପରିବର୍ତ୍ତନ ଆଣିଛି 5ଟି। ପିଲାଙ୍କ ମଧ୍ୟରେ ବଢ଼ିଛି ପାଠପଢ଼ାର ଆଗ୍ରହ। ମହାଦେବଙ୍କ ହାତ ଧରିବେ ପାର୍ବତୀ। ଶୀତଳ ଷଷ୍ଠୀରେ ଦେବ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର। କିଛି ସମୟ ପରେ ମହାଆଳତୀ। ବାଜା ବାଣ ରୋଷଣୀ ସହ ବିରାଟ ପଟୁଆରେ ବାହାରିବେ ଭୋଳାନାଥ। ସକାଳେ ଗଇଁଠାଳ ଫିଟା ନୀତି ପରେ ହୋଇଥିଲା ହଳଦୀ ଲାଗି ନୀତି। ଉତ୍ସବ ମନାଇଥିଲେ କନ୍ୟାଘର ଲୋକେ। ସେପଟେ ଆଖଣ୍ଡଳମଣି ଓ ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଚଳିତ ଆଇପିଏଲ୍ ସିଜନର ଏଲିମିନେଟର ମ୍ୟାଚ୍। ଲକ୍ଷ୍ନୌ ମୁମ୍ବାଇ ମଧ୍ୟରେ ହାଇଭୋଲ୍ଟେଜ୍ ଟକ୍କର। ବିଜୟ ପାଇଁ କୃଣାଲ ପାଣ୍ଡ୍ୟା ଓ ରୋହିତ ଶର୍ମାଙ୍କ ରଣନୀତି। ଗୁଜରାଟ ସହ ଖେଳିବେ ବିଜେତା ଟିମ୍। ହାରିଲେ ସିଜନର ବିଦା। ଚିଦାମ୍ବରମ ଷ୍ଟାଡିୟମରେ ଆଉ କିଛି ସମୟରେ ମହାମୁକାବିଲା। ପୂର୍ବ ମ୍ୟାଚ୍ର ବଦଲା ନେବାକୁ ମୁମ୍ବାଇର ପ୍ରସ୍ତୁତି। ଫାଇନାଲରେ ପହଞ୍ଚି ସାରିଛି ଚେନ୍ନାଇ।